ନମସ୍କାର। ଏ ଲେଖାଶ୍ରୀ ସାମନ୍ତ ସିଂହାର ଆଉ ବିଜେପିର ବିଧାୟକ ସନ୍ତୋଷ ଖଟୁଆଙ୍କ ଭିତରେ ଯୋଉ ବିବାଦ ସୃଷ୍ଟି ହେଇଛି, ସନ୍ତୋଷ ଖଟୁଆ ଯେଭଳି ଭାବରେ ଅତ୍ୟନ୍ତ ଅଶାଳୀନ ଆପତ୍ତିଜନକ ମନ୍ତବ୍ୟ ଲେଖାଶ୍ରୀ ସାମନ୍ତ ସିଂହାର ଭଳି ଜଣେ ମହିଳାଙ୍କ ପ୍ରତି ଦେଇଛନ୍ତି, ଏହାକୁ ନେଇକି ଓଡ଼ିଶାରେ ବିଜେଡି ବିଜେପି ଭିତରେ ଯୋଉ ରାଜନୀତି ଏବେ ସରଗରମ ସ୍ଥିତିରେ ଅଛି, ୟା ଭିତରେ କିନ୍ତୁ ଅନେକ କୌତୁହଳ ଘଟଣା ଗୋଟେ ଗୋଟେ ସାମ୍ନାକୁ ଆସିବାକୁ ଆରମ୍ଭ କଲାଣି। ତା ଭିତରେ ଗୋଟେ ହେଉଛି ଯେ ବାସ୍ତବରେ ଲେଖାଶ୍ରୀଙ୍କ ପଛରେ ବିଜୁ ଜନତା ଦଳ, ତାଙ୍କ ନିଜ ଦଳର ମହିଳା ନେତ୍ରୀମାନେ ଅଛନ୍ତି ନା ନାହାନ୍ତି? ଏକ, କାହିଁକି ବଡ ବଡ ନେତାମାନେ ତାଙ୍କର ଜଣେ ସାଂସଦ ପ୍ରାର୍ଥୀ ମହିଳାଙ୍କ ପ୍ରତି ଏଭଳି ଅରୁଚିକର ଅଶାଳୀନ ମନ୍ତବ୍ୟ ଜଣେ ବିଧାୟକ ଦେବା ପରେ ବି କାହିଁକି ବଡ ବଡ ନେତାମାନେ ଚୁପ୍ ବସିଛନ୍ତି? କେବଳ ଉପର ଦେଖାଣିଆ ନବୀନ ବାବୁ ଯେହେତୁ ଟ୍ୱିଟ୍ କରିଛନ୍ତି, ସେ ଟ୍ୱିଟକୁ ଅନେକ ରିଟ୍ୱିଟ୍ କରିକି ବସି ଯାଇଛନ୍ତି। ତେବେ ଲେଖାଶ୍ରୀ ଜାଣିବା ଦରକାର କି ବାସ୍ତବରେ ତାଙ୍କର ଶତ୍ରୁ ଇଏ ଭାରତୀୟ ଜନତା ପାର୍ଟିରେ ବେଶୀ ଅଛନ୍ତି ନା ନିଜର ଯୋଉ ଦଳ ବିଜୁ ଜନତା ଦଳ ଭିତରେ କିଏ ଶତ୍ରୁ ତାଙ୍କର ଅଛନ୍ତି। ଏଇ କ୍ରମରେ ଆଜିର ଅଧ୍ୟାୟରେ ଆମେ ଏଭଳି କିଛି ଘଟଣା ଆଉ କିଛି ଖବର ଦେଖେଇବାକୁ ଚାହୁଁଛୁ, ତଥ୍ୟ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ, ଯାହାକି ବିଜୁ ଜନତା ଦଳ ଭିତରେ କିଭଳି ଏଇ ଘଟଣାକୁ ନେଇକି ଭାଗ ଭାଗ ହେଇଗଲେଣି ନେତା। ଆଉ ଦଳେ ନେତା ଚାହୁଁଛନ୍ତି ଯେ ଲେଖାଶ୍ରୀ ସାମନ୍ତ ସିଂହାର ଯାହା ହେଇଛି ଇଏ ନିଜେ ନିଜ ଲଢେଇ ଲଢନ୍ତୁ, ଆମେ କିନ୍ତୁ ତାଙ୍କ ଧନ୍ଦାରେ ପଶିବୁ ନାହିଁ, ଆମେ କିନ୍ତୁ ତାଙ୍କ ବିବାଦ ଭିତରକୁ ପଶିବୁ ନାହିଁ। ଏହା ହିଁ ଅନେକ ନେତା ଖୁଲ୍ଲମ ଖୋଲା କହୁଛନ୍ତି। ତେବେ ବାଲେଶ୍ୱର ଯୋଉ ଜାଗାରେ ସାଂସଦ ପ୍ରାର୍ଥୀ ହେଇଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର, ବାଲେଶ୍ୱର ବିଜେଡି ଭିତରେ କିଏ ତାଙ୍କ ସହିତ ଅଛନ୍ତି, କିଏ ତାଙ୍କ ସହିତ ନାହାନ୍ତି, ଏବେ ତାହା ଚର୍ଚ୍ଚାର ବିଷୟ ହେଇଛି। ଆମେ କହୁଛୁ କି ବାଲେଶ୍ୱର ଜିଲ୍ଲା ତା ଯୋଉ ବାଲେଶ୍ୱର ଲୋକସଭା ସଂସଦ ଭିତରେ ଯୋଉ ବିଧାନସଭା ଗୁଡିକ ରହିଛି, ସେ ବିଧାନସଭା ଭିତରୁ ବସ୍ତା ବିଧାନସଭାର ବିଧାୟିକା କୋଉ ପଟେ ଅଛନ୍ତି? ଏବେ ସମସ୍ତଙ୍କ ପ୍ରଶ୍ନ ସେଇ ଆଡ଼ିକି ଯେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ପ୍ରତି ଯୋଉ ସନ୍ତୋଷ ଖଟୁଆଙ୍କର ଏ ବିବୃତ୍ତି ପରେ ଭୁବନେଶ୍ୱରରୁ ବିଜୁ ଜନତା ଦଳରୁ ବଡ ନେତା ପ୍ରତାପ ଜେନା ଗଲେ, ପୂର୍ବତନ ମନ୍ତ୍ରୀ ବାଲେଶ୍ୱର ଗଲେ, ବାଲେଶ୍ୱର ସବୁ ବିଧାୟକ ପ୍ରାର୍ଥୀ ଆଉ ବିଧାୟକ ଯୋଉମାନେ ଅଛନ୍ତି ବିଜୁ ଜନତା ଦଳର ସେମାନଙ୍କ ସହିତ ଭେଟିଲେ। ସର୍କିଟ ହାଉସରେ ଭେଟଘାଟ ଚା ପାନ ବିରତି ପରେ ଏମାନେ ଗୋଟେ ସାମ୍ବାଦିକ ସମ୍ମିଳନୀ କଲେ ପ୍ରତାପ ଜେନାଙ୍କ ନେତୃତ୍ୱରେ। ଆଉ ସେ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ବିଜୁ ଜନତା ଦଳର ସମସ୍ତ ବିଧାୟକ ପ୍ରାର୍ଥୀ ସେଇ ଜାଗାରେ ଉପସ୍ଥିତ ରହିଲେ ଆଉ ଏକ ମିଳିତ ପ୍ରେସ ବିବୃତ୍ତି ଦେଲେ। କିନ୍ତୁ ସେଇ ଯୋଉ ମିଳିତ ପ୍ରେସ ସମ୍ବୋଧନରେ ବାଲେଶ୍ୱର ଲୋକସଭା କ୍ଷେତ୍ର ଭିତରୁ ଜଣେ ନଥିଲେ, ସେ ହେଉଛନ୍ତି ବସ୍ତାର ବିଧାୟିକା, ବିଜୁ ଜନତା ଦଳ ନେତ୍ରୀ ଆଉ ପୂର୍ବତନ ଯିଏ ସାଂସଦ ଥିଲେ, ଯାହାଙ୍କର ଟିକେଟ କାଟିକି ବିଜୁ ଜନତା ଦଳ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ଦେଲା, ତାଙ୍କ ପତ୍ନୀ ସୁଭାଷିନୀ ଜେନା, ଅର୍ଥାତ୍ ରବୀନ୍ଦ୍ର ଜେନାଙ୍କର ପତ୍ନୀ ସୁଭାଷିନୀ ଜେନା ସେ ଜାଗାରେ ନଥିଲେ। ଏହା କେବଳ ଏକ ସଂଯୋଗ ନା ୟା ଭିତର ରାଜନୀତି କିଛି ଅଛି, ତାକୁ ପଢିବାର ଆବଶ୍ୟକତା ଅଛି। ନା ସୁଭାଷିନୀ ଜେନା ସେଦିନ ଅନୁପସ୍ଥିତ ଥିଲେ ବାଲେଶ୍ୱରରେ, ନିଜର କୌଣସି ଅତି ଅତି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ବାହାରକୁ ଯାଇଥିଲେ, ତେଣୁ ସେ ଅନୁପସ୍ଥିତ ଥିଲେ, ବା ସ୍ୱାସ୍ଥ୍ୟଗତ ସମସ୍ୟା ବା ପାରିବାରିକ କାର୍ଯ୍ୟ ବା ବ୍ୟବସାୟିକ କାର୍ଯ୍ୟ, କୌଣସି କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ କାମରେ ବାହାରିଥିଲେ, ଆଉ ତାଙ୍କର ଅନୁପସ୍ଥିତିକୁ ନେଇକି ଏ ରାଜନୀତି ଧରିଛି ନା ବାସ୍ତବରେ ସିଏ ଥିଲେ ଆଉ ଯାଇ ନଥିଲେ, ଯାହାକୁ ନେଇକି ଏବେ ରାଜନୀତି ଉଠୁଛି। ଲେଖାଶ୍ରୀ ସାମନ୍ତ ସିଂହାର ଜାଣିବା ଦରକାର କି ସୁହାସିନୀ ଜେନା କୋଉ ପଟେ ଅଛନ୍ତି, ଇଏ ତାଙ୍କ ସହିତ ଅଛନ୍ତି ନା ଖଟୁଆଙ୍କ ପ୍ରତି ତାଙ୍କର ଦରଦ ରହିଛି। ଯଦି ଖଟୁଆଙ୍କ ପ୍ରତି ଦରଦ ରହିଛି, ତାହେଲେ ଲେଖାଶ୍ରୀ ସାମନ୍ତ ସିଂହାର ବେଶୀ ଚିନ୍ତିତ ହବାର ଆବଶ୍ୟକତା ଅଛି କି ନିଜର ଦଳ ଭଉଣୀ ମାନେ ତାଙ୍କ ସହିତ ନାହାନ୍ତି। କିନ୍ତୁ ଯାହା ତଥ୍ୟ ପ୍ରମାଣ ମିଳିଲା କି ସୁହାସିନୀ ଜେନା ଥିଲେ ବାଲେଶ୍ୱରରେ, ଉଭୟ ପତି ପତ୍ନୀ ରବୀନ୍ଦ୍ର ଜେନା ଆଉ ସୁହାସିନୀ ଜେନା ସେଦିନ ସର୍କିଟ ହାଉସରେ ପ୍ରତାପ ଜେନା ଅନ୍ୟାନ୍ୟ ବିଧାୟକଙ୍କ ସହ ଯୋଉ ଚା ପାନ ବିରତି ଥିଲା, ସେ ଚା ପାନ ବିରତି ସମୟରେ ଉପସ୍ଥିତ ଥିଲେ, ଅର୍ଥାତ୍ ସେଇ ଜାଗାରେ ଥିଲେ। କିନ୍ତୁ ଯେତେବେଳେ ପ୍ରେସ ମିଟ୍ ହେଲା, ଯେତେବେଳେ ସାମ୍ବାଦିକଙ୍କୁ ସମ୍ବୋଧିତ କରାଗଲା, ସେ ସମୟରେ ସୁଭାଷିନୀ ଜେନା ରହିଲେ ନାହିଁ। ଏହା ନବୀନ ବାବୁଙ୍କ ପ୍ରତି ଏକ ବିରାଟ ବଡ ଘଟଣା କୁହାଯାଇ ପାରିବ। ଏ ତ ଚ୍ୟାଲେଞ୍ଜ ନୁହଁ ଯେ ତାଙ୍କ ଦଳ ଏବେ କୁଆଡେ ଯାଉଛି, ଦଳର ଭାଇ ଭଉଣୀ ମାନଙ୍କର ଗତି କୁଆଡେ, ଇଏ ଜାଣିବା ଦରକାର। ଇଏ ନିଜେ ଟ୍ୱିଟ୍ କରିଛନ୍ତି ନବୀନ ବାବୁ, ସିଏ ପୁଣି ହସ୍ପିଟାଲ ଭିତରୁ ଆଜ୍ଞା, ଡାକ୍ତରଖାନା ଭିତରୁ ସିଏ ତାଙ୍କର ଦଳର ଜଣେ ନେତ୍ରୀଙ୍କ ପାଇଁ ଅବିଚାର ହେଇଛି ବୋଲି ଇଏ ଟ୍ୱିଟ କରୁଛନ୍ତି ଆଉ ନ୍ୟାୟ ପାଇଁ ଦାବି କରୁଛନ୍ତି। କିନ୍ତୁ ତାଙ୍କର ବିଧାୟିକା ଜଣେ ମହିଳା, ଏପଟେ ମହିଳା ସାଂସଦ ପ୍ରାର୍ଥୀଙ୍କ ପ୍ରତି ଅବିଚାର ହଉଛି, ମହିଳା ବିଧାୟିକା ସେଇ ସାଂସଦ ସଂସଦୀୟ କ୍ଷେତ୍ରରେ ଇଏ ଚୁପ୍ ବସୁଛନ୍ତି। ବାଲେଶ୍ୱର ଲୋକଙ୍କ ଭିତରେ ଅନେକ କଥାବାର୍ତ୍ତା ଏକୁ ନେଇକି ହେଇଛି। ସେ କଥାବାର୍ତ୍ତାକୁ ସତ୍ୟପାଠ, ସେ କଥାବାର୍ତ୍ତାକୁ ଆମେ ଏଣ୍ଡୋର୍ସ କରୁନାହୁଁ, କିନ୍ତୁ ମୌକା କିଏ ଦଉଛି ଏଭଳି କଥାବାର୍ତ୍ତା କାହିଁକି ବା ଏ ଗୁଲି ଗପ କାହିଁକି ଆରମ୍ଭ ହେଇଛି? ଅନେକର କହିବା କଥା ଯେ ଜେନା ପରିବାର ସହିତ ବା ଜେନା ପରିବାର ବ୍ୟବସାୟ ସହିତ କୁଆଡେ ଅଲିଖିତ ଭାବରେ ଖଟୁଆ ବାବୁଙ୍କର କିଛି ବ୍ୟବସାୟିକ ସମ୍ପର୍କ ଅଛି। ଆମେ ହେଇଥାଇପାରେ, କିନ୍ତୁ ଇଏ ଦାନା ଧରୁଛି ଏଇଥିପାଇଁ ଯେ ଏଭଳି ଏକ ସମ୍ବେଦନଶୀଳ ଘଟଣା ବେଳେ ଇଏ କାହିଁକି ରହିଲା ନାହିଁ, ଏକ। ଆଉ ଦ୍ୱିତୀୟ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବାଲେଶ୍ୱରରେ ଏ ଘଟଣାକୁ ନେଇକି ସମସ୍ତ ବିଧାନସଭା କ୍ଷେତ୍ରରେ ପୋଲିସରେ ଖଟୁଆଙ୍କ ବିରୋଧରେ ଏଫଆଇଆର ଦର୍ଜ କରାଯାଇଛି। ଏକମାତ୍ର ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ବସ୍ତା, ଯୋଉ ଜାଗାରେ କି ଖଟୁଆଙ୍କ ବିରୋଧରେ ଏଫଆଇଆର ରୁଜୁ କରାଯାଇ ନାହିଁ। ଇଏ ବି କେବଳ ଇଏ ସଂଯୋଗ ନା ଏ ଦୁର୍ଯୋଗଟାକୁ ତିଆରି କରାଯାଇଛି, ଇଏ ଏକ ବୁଦ୍ଧି ବିଚାରୀ କାମ କରାଯାଇଛି ଯେ ଖଟୁଆ ବାବୁଙ୍କ ସହିତ ଆମର ରହିବ ସମ୍ପର୍କ, ଖଟୁଆ ବାବୁ ଯାହା କହୁଛନ୍ତି ଇଏ ଖଟୁଆ ବାବୁ ଲେଖାଶ୍ରୀଙ୍କର ଇଏ ଆପସ କଥା, ନିଜ ଭିତରେ କଥାବାର୍ତ୍ତା, ଆମେ ତା ଭିତରକୁ ପଶିବ ନାହିଁ, ଆମର ସମ୍ପର୍କ ଖରାପ ହବ ନାହିଁ। ଏ ପୁରା ଘଟଣା ବାଲେଶ୍ୱରରେ ବିଜୁ ଜନତା ଦଳ ଭିତରେ କଣ ଚାଲିଛି ଇଏ ଦର୍ଶାଉଛି। କାହିଁକି ରବୀନ୍ଦ୍ର ଜେନା ନିଜେ ବି ରହିଲେ ନାହିଁ, ନିଜେ ବିଧାୟିକା ପତ୍ନୀ ସେ ଜାଗାରେ ରହୁନାହାନ୍ତି। ଆଉ ଏକଥା ସମସ୍ତେ ଜଣା, ଯେତେବେଳେ ରବୀନ୍ଦ୍ର ଜେନାଙ୍କର ଟିକେଟ କଟିଲା, ସ୍ୱାଭାବିକ ଭାବରେ ରବୀନ୍ଦ୍ର ଜେନା ଅସନ୍ତୁଷ୍ଟ ହବା ସ୍ୱାଭାବିକ, କାରଣ ରବୀନ୍ଦ୍ର ଜେନାଙ୍କର ଖୁବ ଭଲ ପରଫର୍ମାନ୍ସ ଥିଲା। ମାତ୍ର ଅଳ୍ପ କେଇ ହଜାର ଭୋଟରେ ଜିତିଥିଲେ ପ୍ରତାପ ଷଡଙ୍ଗୀ ରବୀନ୍ଦ୍ର ଜେନାକୁ ହରେଇକି। ଦଳପତି ଯାହାକୁ ଟିକେଟ ଦେଲେ ତାଙ୍କର ବ୍ୟବଧାନ ବହୁ ଅଧିକ ସ୍ତର ହେଇଗଲା। ଅର୍ଥାତ୍ ରବୀନ୍ଦ୍ର ଜେନା ନ୍ୟାଚୁରାଲି ଗୋଟେ ଭଲ ଚଏସ୍ ଥିଲେ। ସିଏ ଅଲଗା କଥା, ଦଳ ଭିତରେ କଣ କିଏ ନିଷ୍ପତ୍ତି ନେଲା, କିନ୍ତୁ ଏଭଳି ଏକ ଦୁର୍ଯୋଗ ବେଳେ ଜଣେ ମହିଳା ସାଂସଦ ପ୍ରାର୍ଥୀ ଆଉ ନିଜ ଦଳର ଜଣେ ଦଳ ଭଉଣୀଙ୍କ ସହିତ ଏ କଥା ଯେତେବେଳେ ହେଇଛି, ସେ ସମୟରେ ଜଣେ ମହିଳା ବିଧାୟିକା ଚୁପ୍ ରହିବା, ସେଇଠି ଚାହା ପିଇବେ ସର୍କିଟ ହାଉସରେ, କିନ୍ତୁ ସାମ୍ବାଦିକ ସମ୍ମିଳନୀକୁ ନ ଯିବା, ଇଏ ବାଲେଶ୍ୱର ଲୋକଙ୍କୁ ଠିକ ଠାକ ଲାଗୁନାହିଁ। ଏବେ କଥା ରହିଲା ଦୁଇ ଜଣଙ୍କର, ଯେ ଲେଖାଶ୍ରୀ ସାମନ୍ତ ସିଂହାର ଆଉ ନବୀନ ବାବୁ, ଏକୁ ଏ ଘଟଣା କେତେ ଠିକ ଠାକ ଲାଗୁଛି, ଇଏ ତାଙ୍କ ଉପରେ ନିର୍ଭର କରୁଛି। ନମସ୍କାର।